କିଛି ସମୟ ପରେ ଆପଣମାନଙ୍କର ସେଇ ଉତ୍କଣ୍ଠିତ ମୁହୂର୍ତ୍ତର ଶେଷ ହେବ। ଆଉ ମାତ୍ର 5-7 ମିନିଟ ଭିତରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବେ ଏବଂ ସେତେବେଳେ ତାଙ୍କୁ ସେଠି ଆମର ମାନ୍ୟବର ମନ୍ତ୍ରୀ, ସାଂସଦ, ବିଧାୟକମାନେ ସେଠି ସ୍ୱାଗତ କରିବେ। ତାପରେ ସେ ଆସିବେ ଏଇଠିକି ଆପଣମାନଙ୍କ ପାଖକୁ। ନବୀନ ନିବାସ ଗଲାବେଳେ ଆମର ଯିଏ ପ୍ରବାଦ ପୁରୁଷ, ଯାହାଙ୍କର ଗୀତରେ ଆପଣ ଦେଖୁଥିଲେ ଯେ ପ୍ରତ୍ୟେକ ଓଡ଼ିଆର ଆତ୍ମାରେ ଅଛନ୍ତି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତାଙ୍କର ପ୍ରତିମୂର୍ତ୍ତିରେ ସେଠି ମାଲ୍ୟାର୍ପଣ କରିବେ। ସେ ମାଲ୍ୟାର୍ପଣରେ ଆଜି ଆମର କଳାକାରମାନେ ଉପସ୍ଥିତ ଅଛନ୍ତି ଶଙ୍ଖନାଦ କରିବା ପାଇଁ। ତାକୁ ପରିଚାଳନା କରିବେ ମାନ୍ୟବର ସଂସ୍କୃତି ମନ୍ତ୍ରୀ, ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ଭୁବନେଶ୍ୱରର ମେୟର ଶ୍ରୀ ଅନନ୍ତ ନାରାୟଣ ଜେନା ଏବଂ ଶ୍ରୀ ପ୍ରିୟଦର୍ଶୀ ମିଶ୍ର, ଶ୍ରୀ ବିଜୟ ମହାନ୍ତି, ଭୁବନେଶ୍ୱରର ସ୍ଥାନୀୟ ବିଧାୟକ।
ମନ୍ତ୍ରୀ ଦେବୀ ମିଶ୍ରଙ୍କର ଉଦ୍ବୋଧନ ଆପଣ ଶୁଣୁଥିଲେ ଯେ ଆଉ ମାତ୍ର 5-7 ମିନିଟର ଅପେକ୍ଷା, ଯାହାପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଯିବେ। ତାଙ୍କୁ ବିପୁଳ ମାତ୍ରାରେ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି।